ଯାଜପୁର ଜିଲ୍ଲା ସୁକିନ୍ଦା ଖଣି ଉପତ୍ୟକାର କାଳିଆପାଣିଠାରେ ଥିବା ଇମ୍ଫା ଖଣିରେ ଦେଖାଦେଇଛି ଶ୍ରମିକ ଅଶାନ୍ତି। ଖଣି କର୍ତ୍ତୃପକ୍ଷ କାମ ଦେଉନଥିବା ଅଭିଯୋଗ ସହ 9 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶହ ଶହ ଶ୍ରମିକ ଓ କର୍ମଚାରୀ। 2 ଦିନ ହେଲା ଖଣି ମୁଖ୍ୟ ଫାଟକ ସମ୍ମୁଖରେ ଶ୍ରମିକମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଛନ୍ତି। ସୂଚନା ମୁତାବକ, କରୋନା ଜନିତ ବିଭିନ୍ନ କଟକଣା ଯୋଗୁଁ ସରକାରଙ୍କ ନିୟମ ପାଳନ କରି ଖଣିରେ ଅଳ୍ପ ସଂଖ୍ୟକ ଲୋକ କାମ କରୁଥିଲେ। ହେଲେ ଗତ 1 ତାରିଖ ଦିନ ହଠାତ୍ ଇମ୍ଫା ଖଣି କର୍ତ୍ତୃପକ୍ଷ ଉକ୍ତ ଲୋଡିଂ ଶ୍ରମିକଙ୍କୁ କାମରେ ଯୋଗ ଦେବାକୁ ମନା କରିଦେଇଥିଲେ। ଫଳରେ କାମ ହରାଇ ଶ୍ରମିକମାନେ ସେମାନଙ୍କ ଜୀବିକା ହରାଇଛନ୍ତି। ତେଣୁ ବାଧ୍ୟ ହୋଇ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୁନର୍ବାର କାମ ଯୋଗାଇ ଦିଆଯାଉ, ନହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବା ସହ ଖଣି ସମ୍ମୁଖରେ ଶ୍ରମିକମାନେ ସପରିବାରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଆଗକୁ ଯଦି କିଛି ଅଘଟଣ ଘଟେ, ସେଥିପାଇଁ ଇମ୍ଫା ଖଣି କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ଶ୍ରମିକମାନେ କହିଛନ୍ତି। ସେହିପରି ଶ୍ରମିକଙ୍କ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଇମ୍ଫା ଖଣିରେ କାର୍ଯ୍ୟରତ ଅନେକ କର୍ମଚାରୀ। କେନ୍ଦ୍ର ସରକାର ବୃଦ୍ଧି କରିଥିବା ମହଙ୍ଗା ଭତ୍ତା ସମେତ ବର୍ଦ୍ଧିତ ଦରମା ଓ ମେଡିକାଲ ଫ୍ୟାସିଲିଟି ଆଦି ଅନ୍ୟାନ୍ୟ ଆନୁଷାଙ୍ଗିକ ସୁଯୋଗ ଦିଆଯାଉନାହିଁ। କରୋନା ଆଳରେ କର୍ମଚାରୀମାନଙ୍କୁ ଏଭଳି ନିର୍ଯାତିତ କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ଇମ୍ଫା ଲୋଡିଂ ଶ୍ରମିକ ଓ କର୍ମଚାରୀଙ୍କ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛି ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ। ସଂଘ ପକ୍ଷରୁ ସ୍ଥାନୀୟ ଅଞ୍ଚଳର ଶତାଧିକ ଶ୍ରମିକ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେବେ ତୁରନ୍ତ ଏହି ଶ୍ରମିକ ଓ କର୍ମଚାରୀଙ୍କ ଦାବି ପୂରଣ ନ ହେଲେ ଇମ୍ଫା ଖଣିରୁ କ୍ରୋମ୍ ପରିବହନ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମେ ଇମ୍ଫା ଲୋଡ଼ିଂରେ ଦୀର୍ଘ 21 ବର୍ଷ ହେଲା କାମ କରି ଆସୁଛୁ। କାମ କରିବା ଫଳରେ ଆମେ କାମ କରିବା ସବୁଦିନ ଯେପରି ଆସୁ କାମ କରୁ। ମହାମାରୀ କରୋନା ଆସିବା ଦିନଠାରୁ ଆମକୁ ସେମାନେ ସେ କହିଥିଲେ ଯେ 10% ଲୋକ ଆସିକିରି ତୁମେ କାମ କର, ଆଉ ଆମେ ତୁମର ଯେତିକି ଫୁଲ୍ ହାଜିରି ସମସ୍ତିକ ସବୁ ଲୋକଙ୍କୁ 292 ଲୋକଙ୍କୁ ଦିଆଯିବ। ଆମେ ସେ ଆସିକିରି 10-20 ଜଣ ସେଇଆ କରୁଥିଲୁ, ଲୋକଙ୍କୁ ପଇସା ଦିଆଯାଉଥିଲା। କିନ୍ତୁ ହଠାତ୍ ସେପ୍ଟେମ୍ବର 1 ତାରିଖ ଦିନ ଆମେ ଆସିକି ମାଇନ୍ସ ଗେଟ୍ରେ ପହଞ୍ଚିବା ବେଳୁ ଆମକୁ ସିକ୍ୟୁରିଟି ତାଙ୍କର ନିରାପତ୍ତା ରଖି ମନା କଲେ ଯେ ଆମର ମ୍ୟାନେଜମେଣ୍ଟ ବନ୍ଦ କରିଛି, ତୁମେ ଆଉ ଭିତରକୁ ପଶିପାରିବ ନାହିଁ। କାରଣ ପଚାରିବାରୁ ଆଳ ଦେଖେଇକିରି 3 ଘଣ୍ଟା ପାଖାପାଖି ଆମକୁ ବନ୍ଦ କରି ରଖିଲେ। ତାପରେ ଆମେ ସେଇଟାରୁ ଷ୍ଟ୍ରାଇକ୍ ଆରମ୍ଭ କଲୁ। ଷ୍ଟ୍ରାଇକ୍ ଆରମ୍ଭ କରିକିରି ବର୍ତ୍ତମାନ ଷ୍ଟ୍ରାଇକ୍ରେ ଚାଲିଛୁ। କିନ୍ତୁ ଏପର୍ଯ୍ୟନ୍ତ ବି କୌଣସି ଇମ୍ଫା କର୍ତ୍ତୃପକ୍ଷ ଆମକୁ ଆସିକିରି ଦେଖା କରିବା କିମ୍ବା ଆମର ସମସ୍ୟାର ସମାଧାନ କେମିତି ହେବ ବୋଲି କୌଣସି କଥା ପଚାରୁନାହାନ୍ତି।
ଇମ୍ଫା କମ୍ପାନୀର ପ୍ରଡକ୍ସନ୍ ବଢ଼ିବା ପାଇଁ ତାକୁ ଏ ଅଞ୍ଚଳର ଜନସାଧାରଣ ସମର୍ଥନ ଦେଇଛନ୍ତି, ସ୍ଥାନୀୟ ଲୋକ ନିଯୁକ୍ତି ପାଇବେ ବୋଲି। କିନ୍ତୁ ଇମ୍ଫା କମ୍ପାନୀ ବୈମାତୃକ ମନୋଭାବ ଦେଖାଇ ଏ ଅଞ୍ଚଳବାସୀକି ଆଜି ଯେଉଁ ତାଙ୍କ ପେଟରେ, ଶ୍ରମିକର ପେଟରେ ଗୋଇଠା ମାରିଛି, ତାଙ୍କ ଭାତ ହାଣ୍ଡିକି ଗୋଇଠା ମାରିଛି, ତାକୁ ଦୃଢ଼ ଜବାବ ଦିଆହେବ ଆଗାମୀ ଦିନରେ। ଏ ସଂକଳ୍ପବଦ୍ଧ ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘର। ଆଗାମୀ ଦିନରେ ଏଠି ଯେତେଟା ଖଣିରେ ଟ୍ରାନ୍ସପୋର୍ଟିଂ ଚାଲିଛି, ସବୁ ଖଣିରୁ କ୍ରୋମାଇଟ୍ ବୋଝେଇ ବନ୍ଦ କରି ଦିଆଯିବ। ଯେପର୍ଯ୍ୟନ୍ତ ଶ୍ରମିକ କାମକୁ ଖଣି ଭିତରକୁ ନ ଯାଇଛି, ସେ ପର୍ଯ୍ୟନ୍ତ କୌଣସି ଖଣିରେ ଗୋଟେ ଟ୍ରିପ୍ ମାଲ ବାହାରକୁ ଦିଆଯିବ ନାହିଁ। ଇଏ ହେଉଛି ଆମର ସଂକଳ୍ପ।